ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ୨୭ତମ କଳାହାଣ୍ଡି ଉତ୍ସବ ଘୁମୁରାର ତୃତୀୟ ସଂଧ୍ୟା ୨୦୨୫ ଘୁମୁରାର ବିଶେଷ ଆକର୍ଷଣ ସହିତ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ ଏବଂ କ'ଣ କହୁଛନ୍ତି ଅଧିକାରୀ ପ୍ରଶାସନିକ ସହିତ ବେଦାନ୍ତ କମ୍ପାନୀର ସିଇଓଙ୍କ ଅଭିଭାଷଣ। ଏହି ପରିପ୍ରେକ୍ଷୀରେ ତୃତୀୟ ସଂଧ୍ୟାର ବିଶେଷ ଆକର୍ଷଣ ଅଶିମା ପଣ୍ଡା।
ପ୍ରଦୀପ ପ୍ରଜ୍ୱଳନ ଏବଂ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ।
ଝିଅମାନଙ୍କ ଭିତରେ ସେ ଟପ୍ପର ହେଇଛନ୍। ପଞ୍ଚାୟତ ହାଇସ୍କୁଲ ମେଦିନୀପୁର, ଯିଏକି ଶାସ୍ତ୍ରୀଜୀ ମଡେଲ ସ୍କୁଲର ଭବାନୀପାଟଣା ଛାତ୍ରୀ ନିବାସରେ ରହି
ନା ଦଉଛନ୍ ଛୁଆମାନଙ୍କୁ, ଆଉଛନ୍ ଛୁଆମାନେ।
ପୂରବ ବେହେରା। ଭାଗ୍ୟଶ୍ରୀ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଅନୁତ୍ତମ ପାଣିଗ୍ରାହୀ, ବିମଲା, ଭବାନୀପାଟଣା, Convent School, Bhawanipatna, ICSE district topper among girls, 10th କ୍ଲାସ୍ରେ 94.4% ପାଇକିରି ତାଙ୍କର ସ୍କୁଲ, ବାପା ମା ପ୍ରତି ସେ ଗର୍ବ। 94.4% ପାଇକିରି ତାଙ୍କର ସ୍କୁଲକେ ଗୌରବାନ୍ୱିତ କରୁଛନ୍ତି ବାପା।
ନିଜେ ଆସିଲେ।
ନେକ୍ସଟ, ନାଇ ସବର, ଟାଉନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଭବାନୀପାଟଣା। ସେ ପାର୍ଟିସିପେଟ୍ କରିଥିଲେ ନ୍ୟାସନାଲ ପାର୍ଟିସିପେସନ। ବର୍ତ୍ତମାନ ଡାକବି ବିକେଶ ନାୟକ, ଗଭର୍ଣ୍ଣମେଣ୍ଟ Abinash Majhi, government high school Kesinga. ସେ second position national hockey under ଯାଇକରି ଅଂଶଗ୍ରହଣ କରିଥିଲେ। ଅଣ୍ଡର 17ରେ ଲୁଧିଆନା ଯାଇକରି ସେ ଜିଲ୍ଲା ଲାଗି ଅଂଶଗ୍ରହଣ କରିଥିଲେ। ଏ ଧନୁତୀର ପ୍ରତିଯୋଗିତାରେ ଲୁଧିଆନା ଠାରେ ଅଣ୍ଡର 14ରେ ସେ ଅଂଶଗ୍ରହଣ କରିଥିଲେ। ଗଭର୍ଣ୍ଣମେଣ୍ଟ SSD high school Lanjigarh, ସେ ବି ଲୁଧିଆନା ଠାରେ ଏ ଧନୁତୀର ପ୍ରତିଯୋଗିତା। ଆକାଶ ରଞ୍ଜନ ମୁଣ୍ଡ, ଭବାନୀପାଟଣା, ଯିଏକି ଆନ୍ତର୍ଜାତିକ ପାରା ବ୍ୟାଡମିଣ୍ଟନ ଖେଳ। ବର୍ତ୍ତମାନ ମୁଁ ଅନୁରୋଧ କରିବି ହାବିଲଦାର ପ୍ରକାଶ ସାଗର, ଯିଏକି ନକ୍ସଲ ଦମନ କ୍ଷେତ୍ରରେ ଉଲ୍ଲେଖ୍ୟ।
ଏଥିସହିତ
ବେଦାନ୍ତ ଲିମିଟେଡ ଲାଞ୍ଜିଗଡ଼କୁ ଆମେ ସାଧୁବାଦ ଜଣାଉଛୁ। ଧନ୍ୟବାଦ।
ବିଭିନ୍ନ ସର୍ଭିସେସ୍ ମିଳୁଛି, ସେ ଉପରେ ଆୱାରନେସ୍ କରୁଛି। ରୋଡ଼ ସେଫ୍ଟି ଉପରେ ଷ୍ଟଲ୍ ଅଛି। ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସ ମାଧ୍ୟମରେ ଚାଇଲ୍ଡ ମ୍ୟାରେଜ୍ ପ୍ରିଭେଣ୍ଟ କରିବା ବି ଆୱାରନେସ୍ ପ୍ରୋଗ୍ରାମ କରିଛନ୍ତି। ଏ ସବୁ ଷ୍ଟଲ୍ସ ଦେଖିକି ଆପଣ ସବୁ ଆୱାରନେସ୍ ବି ନିଅନ୍ତୁ।
ଆଣ୍ଡ ଏକ୍ସପିରିଏନ୍ସ ବି କରନ୍ତୁ ଉତ୍ସବକୁ। Thank you, ଧନ୍ୟବାଦ।
ସଚିନ ପାୱାରଜୀ ଏକାଠା ହେଉଛି। ମୁଁ କଳାହାଣ୍ଡି ଉତ୍ସବରେ ଉପସ୍ଥିତ ଥିବାରୁ ବହୁତ ଖୁସି ଏବଂ ଆନନ୍ଦିତ। ଏତେ ଏତେ ସୁନ୍ଦର ଆୟୋଜନ କରିବା ପାଇଁ ମୁଁ କଲେକ୍ଟର, ସବ୍ କଲେକ୍ଟର ପାଇଁ ଏବଂ ଆୟୋଜନ କରିବା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ଜ୍ଞାନଶ୍ରୀ ଆୱାର୍ଡ଼ ପାଇଁ ସମସ୍ତ ବିଜେତାକୁ ହୃଦୟ ସହ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଭବିଷ୍ୟରେ और ସଫଳତା ହାସଲ କରନ୍ତୁ। ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦରେ ଆଜି ଆମେ ଏଥରେ ଏକାଠି ହେଉଛି। ମା ମାଣିକେଶ୍ୱରୀ ରକ୍ଷା ପାଇଁ କଳାହାଣ୍ଡି ସମସ୍ତ ଲୋକଜନଙ୍କ ସୁସ୍ଥ ସବଳ ପାଇଁ ଜୀବନ ପାଇଁ ମୁଁ କାମନା କରୁଛି। ଘୁମରା ହେଉଛି, ଘୁମରା ଖାଲି ଓଡ଼ିଶାରେ ସୀମିତ ନୁହେଁ, ପୁରା ଭାରତ ବର୍ଷରେ ଲୋକପ୍ରିୟ ହେଉଛି। ମୁଁ ଘୁମରା ଡ୍ୟାନ୍ସ ଦେଖିବା ପାଇଁ ବହୁତ ଉତ୍ସାହିତ ହେଉଛି। ଆମେ ବେଦାନ୍ତା ଟାଉନସିପରେ ସବୁ ସଂସ୍କୃତ ପ୍ରୋଗ୍ରାମ ପୂର୍ବ ଘୁମରା ଡ୍ୟାନ୍ସ କରୁଛି। ଲାଞ୍ଜିଗଡ଼ ରିଫାଇନାରୀ କଳାହାଣ୍ଡିର ଏକ ଲୋକପ୍ରିୟ, ବହୁତ ହି ଜନପ୍ରିୟ ଶିଳ୍ପ କାରଖାନା କହୁଯାଇଛି ଏବଂ ସେତିକି ଆଗେ ବଢ଼ିବା ପାଇଁ ବେଦାନ୍ତ ଲାଞ୍ଜିଗଡ଼ ୱାଟର ସେଡ୍ ପ୍ରୋଜେକ୍ଟ ପାଇଁ କୋଟି କୋଟି ଟଙ୍କା ନିୟୋଜନ କରୁଛି ଏବଂ ସେ ୱାଟର ସେଡ୍ ପ୍ରୋଜେକ୍ଟ ପାଣି ଏଗ୍ରିକଲଚର ଲଗାଇବା ପାଇଁ ଆମେ ପ୍ରତିବଦ୍ଧ ଅଛି। ବେଦାନ୍ତ ଖେଳ ଏବଂ କ୍ରୀଡ଼ାରେ ଅନ୍ୟତମ ଯୋଗଦାନ ରଖିছে। ବେଦାନ୍ତ ସ୍ପୋର୍ଟସ ଏକାଡେମୀର ପିଲା ସେ ସଞ୍ଜୟ ମାଝୀ ଓଡ଼ିଶାକୁ ପୁରା ଭାରତରେ ଗର୍ବିତ କରିଛନ୍ତି। ଏମିତି ନୁହେଁ, ବେଦାନ୍ତା ଚଲତି ହକି ଇଣ୍ଡିଆ ଲିଗରେ କଳିଙ୍ଗ ଲ୍ୟାନ୍ସରକୁ ବି ମଧ୍ୟ ସ୍ପନ୍ସର କରୁଛି। କାଙ୍କିରି ଗାଁରେ ଲୁପ୍ତ ହୁଏ ଥିବା ଡୋକରା ଏବଂ ସରାକୁ ବେଦାନ୍ତା ପୁନର୍ଜୀବିତ କରିବା ପାଇଁ ଚେଷ୍ଟା କରୁଛି। ଆଜି ସେ ଗ୍ରାମର ଲୋକ ବାହାର ନେଇ ଯାଇକି କଳା ମାଧ୍ୟମରେ ରୋଜଗାର କରିବା ପାଇଁ କରି ଚାଲୁଛେ। ମେଲା ଷ୍ଟଲରେ ଏ କଳା ପରିବେଷଣ ହେଉଛି। ଆପଣ ଯାଆନ୍ତୁ, କିଣନ୍ତୁ, ଗିଫ୍ଟ ଦିଅନ୍ତୁ, ସହଯୋଗ କରନ୍ତୁ ସେ ଲୋକଙ୍କ ଜୀବନ ପାଇଁ। କଳାହାଣ୍ଡିର ଲୋକ ବହୁତ ହି ସରଳ, କର୍ମଠ ଓ ନିଷ୍ଠାବାନ। ଆପଣଙ୍କର ସହଯୋଗରେ ବେଦାନ୍ତା ଚାଲିଛି, ସେଥିପାଇଁ ଆପଣଙ୍କର ସେବା କରିବା ପାଇଁ ବେଦାନ୍ତା ପ୍ରତିବଦ୍ଧ ହେଉଛି।
मैं आप सभी को बताता हूं कि कालाहांडी के प्रत्येक व्यक्ति की, प्रत्येक गांव की सुरक्षा और खुशहाली के लिए सीआरपीएफ प्रतिबद्ध है तथा मैं और मेरी बटालियन 64 बटालियन खून के आखिरी कतरे तक आप सभी की सुरक्षा के लिए प्रतिबद्ध है। और मैं ये कालाहांडी महोत्सव में जो भव्य आयोजन हुआ है, हांडी क्यों है तो बताया गया कि ये कालाहांडी नहीं है, ये कलाहांडी है, क्योंकि ये जो जिला है ये कला में बहुत ही रिच है तथा अभी तक पिछले 3 सालों में सीआरपीएफ और नेहरू युवा केंद्र ने मिलकर के करीबन 500 बच्चों को देश के विभिन्न 500 ट्राइबल बच्चों को देश के विभिन्न भागों में भेजा है तथा जो बच्चे जहां भी जाते हैं वहां से जरूर कोई पुरस्कार जीत के लाते हैं, भले ही वो डांस में हो, डिबेट में हो, चाहे रंगोली कंपटीशन हो। तो बच्चे जो यहाँ के कालाहांडी के जो 500 बच्चे गए हैं और जो प्राप्त हुआ है कि अलग अलग तरीके से इसका हमेशा कालाहांडी जो है और ज़्यादा प्रगति करे, यही मेरी।
ଆମେ ସେଇ ଅତିଥିମାନଙ୍କୁ ପାଇ ଧନ୍ୟ ହେଇଛୁ।
ଏ ମଞ୍ଚର ଶୋଭାବର୍ଦ୍ଧନ ହେଇଛି ଆଜି ଏହି ଅତିଥିମାନଙ୍କର ଉପସ୍ଥିତିରେ।
ଫୁସ୍। ଇନା ଏନକେ ଯିମା। ସପନ ରଜ ସପନ, ସପନ ରଜ ସପନ, ରାଧି ସୁତା।
ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ। ଆମ ସମସ୍ତଙ୍କ ତରଫରୁ, କଳାହାଣ୍ଡି ଜିଲ୍ଲାବାସୀ ତରଫରୁ ଆମେ ଅଶିମା ପଣ୍ଡା ଏବଂ ସାଥୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ସେମାନେ ଆସି ତାଙ୍କର ଏଣ୍ଟାୟାର ଟିମ୍ ଦୀର୍ଘ 2 ଘଣ୍ଟା ଧରି ଭବାନୀପାଟଣା ସହରବାସୀଙ୍କୁ ଏବଂ କଳାହାଣ୍ଡି ଜିଲ୍ଲାର ସମସ୍ତ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ କରିଛନ୍ତି। ଆମେ ତାଙ୍କୁ ଆମ ଜିଲ୍ଲାବାସୀଙ୍କ ତରଫରୁ ଭଲ ପାଇବା ଭେଟି ଦେଉଛୁ ଏବଂ ଏଇଠି ଆଜିର ଏଇ ତୃତୀୟ ସାଂସ୍କୃତିକ ସଂଧ୍ୟାର ଆଜିର ତୃତୀୟ ସାଂସ୍କୃତିକ ସନ୍ଧ୍ୟାକୁ ଆମେ ଏଇଠି ପରିସମାପ୍ତି ଘୋଷଣା କରୁଛୁ। ଆସନ୍ତାକାଲି କଳାହାଣ୍ଡି ଉତ୍ସବର ଚତୁର୍ଥ ତଥା ଉଦଯାପନୀ ସାଂସ୍କୃତିକ ସନ୍ଧ୍ୟା ଏହି ମଞ୍ଚରେ ପୁଣି ଧୁମକିବ। ଏହି ମଞ୍ଚରେ ଅନେକ କଳାକାରମାନଙ୍କର
ଏ ଅର୍ଜୁନ, ଅର୍ଜୁନ, ଫଟୋ ଗୋଟେ ଖିଚି। ଜୀବନଟା କିଛି ନାଇଁ ହେଲେ ଫଟୋ ତ।